ଆଜିର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ମୋର ଓଡ଼ିଶାର ସମସ୍ତ ଚତୁର୍ଥ ଶ୍ରେଣୀର ପିଲାଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ପିଲାମାନେ, ମୁଁ ବିଗତ 2 ଦିନ ହେବ ତୁମକୁ ପଢ଼େଇ ଆସୁଛି। ତୁମେ ମୋତେ ଜାଣିସାରିଲଣି। ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ବୀରସତୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ କାକୁଲି ମଲ୍ଲିକ। ଆଚ୍ଛା, ତୁମମାନଙ୍କର ମନ କ'ଣ ଦୁଃଖ ଅଛି ନା କ'ଣ? ମନ ଦୁଃଖ ଅଛି? କାହିଁକି ମନ ଦୁଃଖ ଅଛି? ନାଇଁ, ମନ ଆଦୌ ଦୁଃଖ କର ନାହିଁ। ଆମେ ଗତକାଲି କ'ଣ ସବୁ ପଢ଼ିଥିଲେ ତୁମେ ସବୁ ମନେ ରଖିଛ? ମନେ ରଖିଛ? ହଁ, ଠିକ୍ ମନେ ରଖିଛ। ଆଚ୍ଛା ଗୌତମ, କହିଲ କ'ଣ ସବୁ ଗତକାଲି ଆମେ କରିଥିଲେ? ହଁ, ଆମେ ଗତକାଲି କ'ଣ କରିଥିଲେ ନା ଆମର ଯେଉଁ ସନ୍ଧ୍ୟା ପଦ୍ୟ ତାର ଭାବାର୍ଥ ଜାଣିଥିଲେ। ଆଉ କ'ଣ କରିଥିଲେ ନା କେତେକ ନୂତନ ଶବ୍ଦର ଅର୍ଥ ବି ଜାଣିଥିଲେ। ଆଉ କ'ଣ ନା ଆମ ସେଇ ସନ୍ଧ୍ୟା ପଦ୍ୟର ଶେଷରେ ଥିବା ଅଭ୍ୟାସ କାର୍ଯ୍ୟ ତାକୁ ମଧ୍ୟ ତାର 1 ନମ୍ବର କରିଥିଲେ। 1 ନମ୍ବର ସବୁ କରିଥିଲେ ନାଇଁ, କିଛି ଆମର ଆଉ ରହିଯାଇଥିଲା। ତାହେଲେ ଠିକ୍ ଅଛି, ଆଜି ଆମେ ଟିକିଏ ଆଲୋଚନା କରିବା, ତାପରେ ଆମର ଶ୍ରେଣୀକି ପୁଣି ଆଗେଇ ନେବା। ଠିକ୍ ଅଛି ପିଲାମାନେ? ଓ ଗୀତ ଗାଇବା କଥା ଦିଦି ଆଜି ମନେ ରଖିନାହାନ୍ତି। ଗୀତ ଗାଇବା କଥା, ଗୀତ ଗାଇବି ନା ଆଉ ଏତେ ସହଜରେ ଛାଡ଼ିଦେବି? ଜମା ନାହିଁ। ମୁଁ ନିଶ୍ଚୟ ଗୀତ ଗାଇ ତୁମକୁ ଶୁଣେଇବି। ଆମେ ଟିକେ ଆଗେଇ ଯିବା, ତାପରେ ଗୀତ ଗାଇବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖ ଆମର କ'ଣ ସବୁ ବାକିଆ ରହିଥିଲା। ହଁ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ ଖାଲି ଟିକେ ଟିକେ ଆଲୋଚନା କରିଦେଇ ଯିବା। ଦେଖ ପିଲାମାନେ, ଆମେ ଗତକାଲି 1 ନମ୍ବରର ଯେଉଁ ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଖାତା କଲମ ସବୁ ରେଡି ପାଖରେ ଅଛି, ସାଙ୍ଗେ ସାଙ୍ଗେ ଲେଖିବା। ଠିକ୍ ଅଛି। ବର୍ତ୍ତମାନ ଦେଖ 1 ନମ୍ବର ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଏଇଟାକୁ ତୁମେ ଲେଖିଦିଅ। କ'ଣ ହବ? କାହିଁକି ଗହଳ ଚହଳ ଶୁଭେ ନାହିଁ? ଠିକ୍ କହୁଛ ଶୁଭମ। କ'ଣ ହେଇଛି? କାହିଁକି ଶୁଭେ ନା? ହଁ, ଦିନ ତମାମ ଲୋକମାନେ ପରିଶ୍ରମ କରିଥାନ୍ତି, ତେଣୁ ସେଥିରୁ କ'ଣ ନା ଟିକେ ଶାନ୍ତିରେ ରହିବା ପାଇଁ, ଟିକେ ବିଶ୍ରାମ ନେବା ପାଇଁ ସେମାନେ କ'ଣ କରନ୍ତି ନା ଘରେ ଆସି ରହନ୍ତି। ହେଲା, ଆଉ ବାହାରେ କେହି ବୁଲାବୁଲି କରନ୍ତି ନାହିଁ। ତେଣୁ ରାତିରେ ଆଉ ଗହଳ ଚହଳ ଶୁଭେ ନାହିଁ। ତୁମେମାନେ ସବୁ ଖାତାରେ ଲେଖିନିଅ, ନିଶ୍ଚିତ ଭାବରେ ଲେଖ। ହେଲା, ତାପରେ ଆମେ ଆଗକୁ ଯିବା। ଦେଖ 2 ନମ୍ବର, ଆସ କବିତାଟି ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। ତମେ ସବୁ ଏ ଶବ୍ଦକୁ ଆଗରୁ ଜାଣିସାରିଛ ନାଇଁ କି? କବିତାରେ ସବୁ ସେ ପଦ୍ୟରେ ଜାଣିସାରିଛ। ଆକୁଳ, କ ସ୍ତମ୍ଭରେ କ'ଣ ଅଛି ଦେଖ, ଆକୁଳ, ଜେଝା, ଧୂଳି, ବାହୁଡ଼ଇ, ଘୋଟଇ, ମୁଦଇ। ଆଉ ଖ ସ୍ତମ୍ଭରେ କ'ଣ ଅଛି? ନୟନ, ଅନ୍ତରେ, କଳାବେଶ, ବାସେ, ଘରେ, ଗଗନ ଆଉ ଉଡ଼ାଇଣ। ପିଲାମାନେ ଏଠି ଦେଖିଦିଅ ଆମର କେତେଟା ଶବ୍ଦ ଅଛି। 1 2 3 4 5 6। ଖ ସ୍ତମ୍ଭରେ କେତେ ଅଛି? 1 2 3 4 5 6 7। ନାଇଁ, ଗୋଟିଏ ଶବ୍ଦ ଅଧିକା ଅଛି। ତାହେଲେ କେଉଁ ଶବ୍ଦଟି ବାହାରି ପଡ଼ିବ ଆମେ ଦେଖିବା। ଠିକ୍ ଅଛି, କେଉଁ ଶବ୍ଦଟା ଆମର ବାହାରିବ ଆମେ ବର୍ତ୍ତମାନ ଦେଖିବା। ଦେଖ ମିଳାଅ ତ, ଆଗେ ଅଛି କ'ଣ? ଆକୁଳ। ଆକୁଳ, ଆକୁଳରେ କ'ଣ ଲାଗିବ ଦେଖିଲ? ଠିକ୍ କହିଛ ବୀଣାପାଣି, ବଢ଼ିଆ କହୁଛ। କ'ଣ ନା ଆକୁଳ ଅନ୍ତରେ। ପିଲାମାନେ ଯାହା ହେଲା ତାକୁ କ'ଣ କରିବ ନା ସେ ଶବ୍ଦଟାକୁ ଆମେ ଏଇଠି ଲେଖିଦେବା, ପୁଣି ଥରେ ଲେଖିବା କେଉଁ ଶବ୍ଦ ସହିତ କେଉଁ ଶବ୍ଦର ମିଳନ ହେଲା। ହେଲା, ଠିକ୍ ଅଛି, ତାକୁ ଏଇଠି ଲେଖିଦେବା। ତାହେଲେ କ'ଣ ଲେଖିବା? ମୁଁ ଆଉ ବେଶୀ ଲେଖୁନାହିଁ, ଅଳ୍ପ ଅଳ୍ପ ମୁଁ କହିଦେଉଛି। ତୁମ ପାଇଁ ମଧ୍ୟ ଟ୍ୟାକ୍ସ ଦେଇଦେବି। ଅଭ୍ୟାସ କାର୍ଯ୍ୟ ମାନେ ତୁମେ ଆକୁ ଘରେ କରିବା କଥା ନାଇଁ କି? ଟିକେ ଆମେ ଆଲୋଚନା ଖାଲି କରିଦେଉଛି। ଆକୁଳ ଅନ୍ତରେ ହେଲା। ତାପରେ ସେମିତି ଜେଝା, ଜେଝା, ହଁ ଜେଝା ବାସେ। ହେଲା, ଶୀଘ୍ର ଶୀଘ୍ର କରିବା। ଜେଝା ବାସେ। ସେମିତି ଧୂଳି, ଧୂଳିର କ'ଣ ହବ? ଉଡ଼ାଇଣ। ଠିକ ଅଛି, ଧୂଳି ଉଡ଼ାଇଣ।
ବାହୁଡ଼ଇ। ବାହୁଡ଼ଇ କ'ଣ ହବ ଦେଖ। ବାହୁଡ଼ଇ ଘରେ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା ଘୋଟଇ। ଘୋଟଇ କ'ଣ? ଗଗନ। ଠିକ ମନେ ରଖିଛ ପିଲାମାନେ? ବର୍ତ୍ତମାନ ମୁଦଇ। ମୁଦଇ, ଓ ଜାଣିଗଲଣି, ମୁଦଇର ଅର୍ଥ ହେଲା ବନ୍ଦ କରି। ଠିକ ଅଛି, ମୁଦଇ ନୟନ। ଯାହା ହେଲା ପିଲାମାନେ, ତୁମେ ନିଶ୍ଚିତ ଭାବରେ କ'ଣ ରଖିଥିବ? ପେନସିଲ୍ ରଖିଥିବ। ସେ ପେନସିଲ୍ ତୁମେ କ'ଣ କରିବ ନା, ଯେଉଁ ତୁମର ଅଭ୍ୟାସ କାର୍ଯ୍ୟ ନାହିଁ ବହିରେ, ସେ ଅଭ୍ୟାସ କାର୍ଯ୍ୟରେ ତୁମେ ଲେଖିଦେବ। କାରଣ ଆମେ ପଛରେ ପୁଣି ମଧ୍ୟ ତାକୁ ସଂଶୋଧନ କରିବା। ପେନସିଲ୍ଟି ଲେଖିଥିଲେ ଆମେ କ'ଣ କରିବା ନା ରବରରେ ଲିଭେଇ ପାରିବା, ହେଲା, ସଂଶୋଧନ କରିପାରିବା। ତୁମେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତୁମର କ'ଣ ନା ଯିଏ ଓଡ଼ିଆ ପଢ଼ାଉଥିବେ, ଯିଏ ଭାଷା ପଢ଼ାଉଥିବେ, ସେଇ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ପାଖକୁ ଏ ପାଠକୁ ପଠାଇଦେବ। ଠିକ୍ ଅଛି, ତୁମେ ସମସ୍ତେ ତ ଲେଖି ନେଉଛ, କିଛି ବି ଅସୁବିଧା ନାହିଁ। ତାହେଲେ ଆଉ ଟିକେ ଆଗକୁ ଯିବା। ପିଲାମାନେ, ଏଇଟା ତୁମ ପାଇଁ କାମ, ମୁଁ ଖାଲି ଜଷ୍ଟ କହିବି ତୁମକୁ, ତୁମେ କିନ୍ତୁ ଏଇଟାକୁ ଲେଖିବ ଘରେ। ହେଲା, ଦେଖ ତ କ'ଣ ଲେଖାଯାଇଛି। 3 ନମ୍ବର, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ଠିକ ଅଛି, ଦେଖ ଡ୍ୟାସ୍ ଦିଆଯାଇଛି, ଦିନମଣି ଡ୍ୟାସ୍। ଆଗରେ କିଛି ଅଛି, ପଛରେ ବି କିଛି ଅଛି, ମଝି ଶବ୍ଦଟି ରହିଛି। ତମେ ୟାକୁ ନିଶ୍ଚିତ ଭାବରେ ଜାଣିଛ, ଏତେ ବଢ଼ିଆ ଭାବରେ ତୁମେ ଅଭ୍ୟାସ କଲଣି ନାଇଁ, 2 ଦିନ ହେଲା ଅଭ୍ୟାସ ଚାଲିଥିଲା। ତାହେଲେ ନିଶ୍ଚିତ ଭାବରେ ତୁମେ ୟାକୁ ପୂରଣ କରିବ। ମୁଁ ଆଉ ୟାକୁ କହିବି ନାହିଁ, ଏଇଟା ତୁମ ପାଇଁ କାମ। ସେମିତି ଡ୍ୟାସ୍ ଗୋରୁପଲ ଡ୍ୟାସ୍, ଡ୍ୟାସ୍ ଗୀତ ଗାଇ ଡ୍ୟାସ୍, ଡ୍ୟାସ୍ ଜଳସ୍ଥଳ ଡ୍ୟାସ୍, ଡ୍ୟାସ୍ ଏ ଭୁବନୀ ଡ୍ୟାସ୍। ହେଲା, କ'ଣ ହେଲା? କିଛି ଅସୁବିଧା ହେଲା କି ମଦନ? କିଛି ଅସୁବିଧା ହେଇଛି? ଓ କରିଦେବ, ଠିକ ଅଛି। ସୁନା ପିଲା, ଆଉ ଟିକେ ଆଗକୁ ଯିବା, ଦେଖିବା 4 ନମ୍ବର ତୁମ ପାଇଁ କ'ଣ ଅଛି। ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ, ଅଣଟା ଆମେ ଲଗେଇଛେ ଉଡ଼ାଇଣ। ଏଇଭଳି ଆଉ କିଛି ଶବ୍ଦ ଲେଖିବା, ଯେଉଁ ଶବ୍ଦର ଶେଷରେ ଅଣ ଲାଗିଥିବ, ଅଣ। ଠିକ ଅଛି, ଯେପରି ଭସାଇଣ, ଭସାଇ। ସେମିତି ତମେ ଗୋଟିଏ ଗୋଟିଏ ଶବ୍ଦ ଲଗେଇବ ପିଲାମାନେ, ଜାଣିଗଲଣି? ଓ ଅଶୋକ, ତମେ ତ ବହୁତ ବଢ଼ିଆ ପିଲା, ବହୁତ ବଢ଼ିଆ ପିଲା, ତମେ ଜାଣିଗଲଣି। କହିଲ କ'ଣ ଗୋଟିଏ ଶବ୍ଦ? ହଁ, ଠିକ ଅଛି, ଗୋଟିଏ ଶବ୍ଦ ସେ କହୁଛନ୍ତି ଦେଖାଇଣ। ଠିକ ଅଛି ପିଲାମାନେ, ତୁମେ ମଧ୍ୟ ତାକୁ ଲେଖ। ଗୋଟିଏ ଶବ୍ଦ ହେଲା ଦେଖାଇଣ। ଦେଖାଇ ଗୋଟିଏ ଶବ୍ଦ ପିଲାମାନେ, ନାଇଁ କି? ଗୋଟିଏ ଶବ୍ଦ ହେଲା ଦେଖାଇ, ସେଥିରେ ଆମେ ଲଗେଇଦେବା ଶେଷରେ କ'ଣ? ଅଣ, ଅଣ ଲଗେଇଦେବା। ଏଇଟା ଯୋଉଟାକୁ ତମେ କୁହ ମୂର୍ଧେଣ, ମୂର୍ଧନାରୁ ଆସୁଛି ମୂର୍ଧେଣ, ହେଲା। ତାହେଲେ ଦେଖାଇଣ, ସେଇଟା ହବ କ'ଣ? ଦେଖାଇ। ଖାଲି ଆମେ କ'ଣ କରିବା ନା ଏଠି ଣ ଲଗାଇବା, ଏଠି ଣଟାକୁ ମୂଳ ଶବ୍ଦଟାକୁ ନେଇ ଆସିବା, ଅଣଟାକୁ କାଟିଦେବା। ସେମିତି ଆଉ କ'ଣ ହବ? ହଁ ମିନତି, ତମେ କୁହ। ହଁ, କ'ଣ ହେଲା? ହଁ, ପଢ଼ାଇଣ। ଠିକ ଅଛି, ତାର କ'ଣ ହବ? ପଢ଼ାଇ। ଠିକ ଅଛି। ଆଉ ଯେଉଁ ଦୁଇଟି ଶବ୍ଦ ରହିଲା ପିଲାମାନେ ତମେ କରିବ। ଓ ଏତେ ହାତ ଟେକୁଛ, ଠିକ ଅଛି, ମୁଁ ଜାଣିସାରିଲିଣି ତମେ ବଢ଼ିଆ ଏଇଟା ଭଲ ଭାବରେ ଲେଖିପାରିବ, ତମେ ଏଇଟାକୁ ଘରେ କରିବ। ହେଲା, ଦୁଇଟି ଶବ୍ଦ ଆମେ ପୂରଣ କରିଦେଲେ, ଆଉ ଯେଉଁ ଦୁଇଟି ଶବ୍ଦ ରହିଲା ତୁମେ ନିଶ୍ଚିତ ଭାବରେ ଘରେ ତାକୁ କରିବ। ଆଉ ଟିକେ ଆଗକୁ ଯିବା, ଏବେ କ'ଣ କରିବା ଦେଖିବା ପିଲାମାନେ। ଦେଖ, ଏବେ ଆମେ ଯିବା 5 ନମ୍ବରକୁ।
5 ନମ୍ବର ବହିର ଅଭ୍ୟାସ କାର୍ଯ୍ୟ ଆମ ପାଇଁ କ'ଣ ଅଛି? ସୁନା ପିଲା ଦେଖ, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ମୁଁ ଆଗରୁ କହିଛି, ତମେ ଗୀତ ଗାଇବାକୁ ଭଲ ପାଅ, ତମେ ଗପ କହିବାକୁ ଭଲ ପାଅ ନାହିଁ, ସେମିତି ତମେ ଚିତ୍ର ଆଙ୍କିବାକୁ ବି ଭଲ ପାଅ। ହେଲା, ଠିକ୍ ଅଛି। କେମିତି ଦିନମଣି କହିଲେ କ'ଣ? ଠିକ୍, ସୂର୍ଯ୍ୟ। ସୂର୍ଯ୍ୟ କେମିତି ଅସ୍ତ ହେଉଛନ୍ତି, ଦିନ ଶେଷ ହେଇଯାଉଛି, ରାତି ଆସୁଛି, ସନ୍ଧ୍ୟା ଆସୁଛି, ସେଇ ସମ୍ପର୍କିତ ଚିତ୍ରଟିଏ ତମେ ନିଜେ ହାତରେ ଆଙ୍କିବ। ହେଲା, ସୁନ୍ଦର ଆଙ୍କିବ, କିଛି ଅସୁବିଧା ନାହିଁ। ଯାହାକୁ ଯେମିତି ଆସେ ସେମିତି ଆଙ୍କିବ। ସୁନା ପିଲା, ଆଉ ଟିକେ ଆଗକୁ ଯିବା। ଦେଖ, 6 ନମ୍ବର କ'ଣ କହିଛି ଆମ ପାଇଁ? ଆସ ମନରୁ କବିତାର ପଦ ପୂରଣ କରିବା। ପିଲା, ଏଇଠି ଟିକେ ଦେଖିଲ, ଏଇଟା ତମ ବହିରେ ଥିଲା କି ସେଇ ସନ୍ଧ୍ୟା ପଦ୍ୟରେ? ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ଡ୍ୟାସ୍ ଛବି, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଡ୍ୟାସ୍ ପାଶେ। ଓହ, କ'ଣ ହେଲା ରମେଶ? କ'ଣ କହୁଛ ତମେ? ଓ, ଏଇଟା ନାହିଁ? କିଛି ନାହିଁ, ତମେ ପୁରା ମନରୁ ଭାବି ଏ କବିତାଟିକୁ, ଏ ଗୀତଟିକୁ ପୂରଣ କରିବ, ଅସୁବିଧା କ'ଣ ଅଛି? ଦେଖ ତ, ଆମେ ୟାକୁ କ'ଣ କରିପାରିବା? ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି କ'ଣ ହବ? ହଁ, ତମ ଭିତରେ କିଏ ଜଣେ କ'ଣ କହୁଛି, ମୋତେ ତ ଶୁଭୁ ନାହିଁ। କିଏ ସେ? ଓ, ଅନିତା। ଆଚ୍ଛା ଅନିତା, କହିଲ କ'ଣ କହୁଛ ତମେ? ଓହୋ, ଆହା କି ସୁନ୍ଦର ଦିଶେ ମନଲୋଭା ଛବି। ବଢ଼ିଆ କଥା, ସମସ୍ତେ ୟାକୁ ଲେଖିନେବା। ଆହା କି ସୁନ୍ଦର, ପିଲାମାନେ ଲେଖ, ସୁନ୍ଦର ଦିଶେ ମନଲୋଭା। ହେଲା, ଏତିକି ଆମେ ପୂରଣ କରିଦେବା। ଏଇଠି ସୁନ୍ଦର ଦନ୍ତେଶ ଲେଖିବ ଆଉ ଦିଶେ ତାଳବେଶ ଲେଖିବ। ଏ ସରେ ଭୁଲ କରିବ ନାହିଁ ପିଲାମାନେ। ଠିକ୍ ଅଛି, ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା। ହଁ, ଏଇଠି ଦେଖ, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଡ୍ୟାସ୍ ପାଶେ, ଗପ ଶୁଣେ ଡ୍ୟାସ୍ ପାଶେ। କ'ଣ ହବ? କିଏ ତମ ଭିତରେ କହିପାରିବ? ଠିକ୍ ଅଛି, କିଏ କହିବ? କିଏ କହିବ? ଓ ଆର୍ଯ୍ୟପୁତ୍ର, ତମେ କହିବ? ଠିକ୍ ଅଛି, କହିଲ କ'ଣ ହବ? ହଁ, ଗପ ଶୁଣେ କିଏ ଡ୍ୟାସ୍ ପାଶେ। କ'ଣ କହୁଛ? ଆଇମା ପାଶେ? ଓହୋ, ଗପ ଶୁଣେ ମୁହିଁ ବସି କହୁଛ? ମୁହିଁ ବସି ଆଇମା ପାଶେ। ଆଉ ଜଣେ କିଏ ପାଟି କଲାଣି, ମତେ କ'ଣ ଶୁଭୁଛି? ଆବାଜ ଆସୁଛି ମୋ କାନକୁ। କିଏ ପାଟି କରୁଛି? କିଏ ସେ? ଓ ଗୋଲାପ, ତମେ କ'ଣ କହୁଛ? ଓ ଆଇମା ନୁହେଁ, ଏଠି ଜେଜେମା ଲେଖିଦେବ। ଠିକ୍ ଅଛି, ତମେ ତ ସବୁବେଳେ ଜେଜେମା ପାଖରେ ରହୁଛ, ସବୁବେଳେ ତ ଜେଜେମା ପାଖରେ ରହୁଛ। ହଁ, ଜେଜେମା ପାଖରେ ରହୁଛ ମାନେ ତମେ ଜେଜେମା ପାଶେ ବି ଲେଖିଲେ ହବ। ତମେ ଆଇମା ପାଖରେ ବି ଯେତେବେଳେ ମାମୁଁ ଘରକୁ ଯାଉଛ, ଆଇମା ବି ତମକୁ ଗପ ଶୁଣାନ୍ତି ନାଇଁ କି? ଯିଏ ଜେଜେମା ଲେଖିଲେ ଠିକ୍ ହେବ, ଯିଏ ଆଇମା ଲେଖିଲେ ଠିକ୍ ହେବ, ସବୁ ଗୁଡ଼ାକ ଠିକ୍ ହେଲା। ଠିକ୍ ଅଛି, ଆମେ ଆଉ ଟିକେ ଆଗକୁ ଯିବା। ଦେଖ ତ, ଆମର 7 ନମ୍ବର କ'ଣ କହୁଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ଆକୁ କେବଳ କବିତାରୁ ଖୋଜିବା। କ'ଣ ଦେଖିଲ? ସୂର୍ଯ୍ୟ। ପିଲାମାନେ ଦେଖ ତ, ମୁଁ ଏଇଥିପାଇଁ ଗୋଟେ ବଢ଼ିଆ କାର୍ଯ୍ୟକ୍ରମର ଆୟୋଜନ କରିଛି ତମ ପାଇଁ। ଦେଖ, ଇଏ କ'ଣ ଅଛି ଦେଖ। ହଁ, ଇଏ ପରା ତୁମ ପାଇଁ ଅଛି ଡାଇସ୍ ଗଡ଼ା ଖେଳ। ଡାଇସ୍ ଗଡ଼ା ଖେଳ। ଦେଖ ତ, ପ୍ରଥମେ ଅଛି କ'ଣ? ହଁ, ଦେଖିଦିଅ, ପ୍ରଥମେ ଅଛି ସୂର୍ଯ୍ୟ। ଠିକ୍ ଅଛି, ମୁଁ ଟିକେ ସୂଚନା ଦେଉଛି। ତମେ କ'ଣ କରିବ ନା, ଏଠି ଯେତେବେଳେ ଡାଇସ୍ ଗଡ଼େଇବ, ଯେଉଁଠି ସବୁ ପଡ଼ିବ ସେଇଠି ଦେଖିକିରି ଆମେ କାମ କରିବା। କ'ଣ ନା, ସେଇ ଶବ୍ଦଟା କେଉଁଠି ଅଛି ସେଇ ଶବ୍ଦଟା ଆମ ବହିରେ। ଆମେ ଯଦି ଡାଇସଟା ଗଡ଼େଇ ଦେବା, ଧରାଯାଉ ଆମର ସିଡ଼ିରେ ପଡ଼ିଲା, ସିଡ଼ି ଯେତିକି ନମ୍ବର ଥିବ ଆମେ ଦେଖିବା। ହେଇ ସୂର୍ଯ୍ୟ, 5 ନମ୍ବରରେ ସୂର୍ଯ୍ୟ ଅଛନ୍ତି, 5 ନମ୍ବରରେ ସୂର୍ଯ୍ୟ ଅଛନ୍ତି। ଆମର ଧର 5 ପଡ଼ିଲା ନା, ଆମେ ସୂର୍ଯ୍ୟରୁ ଉଠିଯିବା ଦିନମଣିକି। ତାହେଲେ କବିତାରେ ଆମର କୁହାଯାଇଛି କ'ଣ ନା ସୂର୍ଯ୍ୟଙ୍କୁ କୁହାଯାଇଛି ଦିନମଣି। ଆଉ ଟିକେ ସୂଚନା ଦେବି, ଯଦି ସାପରେ ପଡ଼ିଲା, ସାପ କ'ଣ କରିବ? ସିଡ଼ି ଉଠେଇଦେବ। ସାପ କ'ଣ କରିବ ନା ସାପ ଖାଇଦେବ, ତଳକୁ ଖସେଇଦେବ। ସାପରେ କ'ଣ ଦେଇଛି ନା ସାପରେ ସବୁ ବିପରୀତ ଅର୍ଥବୋଧକ ଶବ୍ଦ ଦେଇଛି। ହେଲା, ସାପରେ ଧର ପଡ଼ିଲା ଆମର କ'ଣ ନା ଘର ଆମର ପଡ଼ିଲା। ଘର ଆମର ଯଦି ପଡ଼ିଲା, ଆମେ ସାପରେ ତଳକୁ ଖସିଯିବା, ହେବ କ'ଣ? ବାହାର। ତାହେଲେ ଏଠି ଆମେ ଜାଣିବା ବିପରୀତ ଅର୍ଥବୋଧକ ଶବ୍ଦ, ଆଉ ସେଠି ଜାଣିବା ସିଡ଼ିରେ ଆମେ ଜାଣିବା ସେଇ ଶବ୍ଦ ସମ୍ପର୍କିତ ଆଉ କେଉଁ ଶବ୍ଦଟି ଆମର କବିତାରେ ବା ପଦ୍ୟରେ ଅଛି, ଆମେ ଜାଣିବା। ଖେଳିବା ନା? ଠିକ୍ ଅଛି, ଖେଳିବା। ତମେ ସବୁ ଖେଳିବ। ଆଉ ଏତେ ହା ହୁଲ୍ଲା ହେଲଣି, ପୁରା ହଲ୍ଲା ଗୁଲ୍ଲା କଲଣି। ଠିକ୍ ଅଛି ସୁନା ପିଲା, ବର୍ତ୍ତମାନ ଖେଳିବା। ପକେଇଦେବା, ପକେଇଦେବା। ହେଇ ଦେଖ ତ, 6 ପଡ଼ିଗଲା, 6 ପଡ଼ିଗଲାଣି। ଦେଖିବା କ'ଣ ହେଉଛି। 1, 2, 3, 4, 5, 6। 6ରେ କିଛି ନାହିଁ ରେ, କିଛି ନାହିଁ 6ରେ। ତାପରେ ପକେଇବା। ଓ, 2 ପଡ଼ିଲାଣି। 1, 2, 2ରେ ବି କିଛି ନାହିଁ। ତାପରେ ଦେଖିଲ 3 ପଡ଼ିଲାଣି। 3 ପଡ଼ିଲେ କ'ଣ ହେବ ନା 3 ପଡ଼ିଲେ ପୁଣି କ'ଣ କରିବା? ଆଗକୁ ଆଗକୁ ଯିବା ନା ପୁଣି ପଛକୁ ରହିଯିବା? ଆଗକୁ ଯିବା। ଠିକ୍ ଅଛି, ଯାଅ। 1, 2, 3। ସେ ଗଢ଼ିବା କ'ଣ? ସାପର ଲାଞ୍ଜ ଅଛି, ତେଣୁ ଆଉ ଟିକେ କ'ଣ କରିବା? ଦେଖ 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 ଦେଖ, ଇରେ ପଡ଼ିଗଲା, ପଡ଼ିଗଲା। କ'ଣ ପଡ଼ିଲା? ପୁଟ୍ ପଡ଼ିଲା, ପୁଟ୍ ପଡ଼ିଲା। 1 ପଡ଼ିଲା। 1 ପଡ଼ିଲେ କ'ଣ ହେବ ନା ଆମର ସିଡ଼ି, ସିଡ଼ିରେ କ'ଣ ଅଛି? ରାତି। ରାତିରୁ ଆମେ କେଉଁଠିକି ଉଠିବା? ଦେଖିଲ, ଆମେ ଉଠିଯିବା ପୁରା 30 ଘରକୁ, ଆଉ 30 ଘର ହେଲା ଆମ ପାଇଁ ରଜନୀ। ତାହେଲେ ରାତିକୁ ସେଇ କବିତାରେ ଆମର କୁହାଯାଇଛି ରଜନୀ। ଠିକ୍ ଅଛି ପିଲାମାନେ, ମଜା ଲାଗୁଛି? ଖେଳିବା, ଆହୁରି ଖେଳିବା। ଠିକ୍ ଅଛି, ତମକୁ ଏଇଟା ପୁରା ଦେଇଦେବି, ତମେ ନେଇଯିବ, ପୁରା ଘରେ ଖେଳିବ। ହେଲା, ଆମେ ଟିକେ ଆଗକୁ ଯିବା। ମଜା ଲାଗୁଛି ନା? ଠିକ୍ ଅଛି, ଏବେ ଦେଖିବା। ଦେଖ, ବର୍ତ୍ତମାନ ତୁମ ପାଇଁ ଅଛି ସୂର୍ଯ୍ୟ। ସୂର୍ଯ୍ୟର ଆମେ କ'ଣ କହିବା କବିତାରେ, ସେଇଟା କ'ଣ ଅଛି ଆମେ ଦେଖିବା, ଜାଣିବା। ହେଲା, କ'ଣ ଅଛି? ଆମେ ଏବେ ସାପରେ ଚଢ଼ି ଆମେ କ'ଣ କରିଥିଲେ ନା ସିଡ଼ିରେ ଚଢ଼ିଥିଲେ? ସିଡ଼ିରେ ଚଢ଼ି ନଥିଲେ? ସୂର୍ଯ୍ୟଙ୍କୁ କ'ଣ କୁହାଯାଇଛି? ଦିନମଣି। ଠିକ୍ ଅଛି, ଲେଖିଦେବ, ସୂର୍ଯ୍ୟ ହେଲା ଦିନମଣି। ତାପରେ ଅଛି ରାତି। ରାତିକି ସେମିତି କ'ଣ କରାଯାଇଛି, କୁହାଯାଇଛି? ରାତିକି କ'ଣ କୁହାଯାଇଛି ପିଲାମାନେ? ଏଇଠି ଟିକେ ଖେଳିଲେ ବି ଆମେ କ'ଣ ନା ଜାଣିଥାନ୍ତେ। ଆହୁରି ଆଗକୁ ବହୁତ ମାନେ ଖେଳିଲେ ବହୁତ ସମୟ ଲାଗିବ ଆମକୁ। ମୁଁ ଟିକେ ତୁମକୁ ଦେଖେଇଦେଲି, ତୁମକୁ ଏଇଟା ବି ଦେଇଦେବି, ତୁମେ ନେଇକରି ଘରେ ଖେଳିବ। ହେଲା, ତାହେଲେ ରାତିକି କ'ଣ କୁହାଯାଇଛି ନା ରଜନୀ ରାଣୀ। ରାତିକି କୁହାଯାଇଛି ରଜନୀ ରାଣୀ। ସେମିତି ସଞ୍ଜକୁ କ'ଣ କୁହାଯାଇଛି? ସନ୍ଧ୍ୟା। ସବୁ ଖାତାରେ ଲେଖୁଥିବ। ହେଲା, ଚଢ଼େଇ, ଚଢ଼େଇକି କ'ଣ କୁହାଯାଇଛି? ପକ୍ଷୀ। ଠିକ୍ ଅଛି। ପାହାଡ଼, ପର୍ବତ, ପାଣି, ଜଳ, ପୃଥିବୀ, ଭୁବନ, ବଣ, କାନନ। ଓ, ତମେ ଆଉ ଟିକେ ଦେଖିବାକୁ ଚାହୁଁଥିଲ? ଠିକ୍ ଅଛି, ଏଇଠି ସବୁ ଅଛି ପିଲାମାନେ, ସବୁ ଅଛି। ତମେ ଅନ୍ଧାରରେ ଉଠିଯିବ ଅନ୍ଧକାରକୁ। ହେଲା, ବଣରେ ହେଇ ତମେ ଯଦି ଯାଇଥାନ୍ତ, ତାହେଲେ ଯାଇଥାନ୍ତ କୋଉଠିକି ନା କାନନକୁ। ହେଲା, ଏମିତି ସବୁ ଅଛି, ବଢ଼ିଆ ଅଛି। କିନ୍ତୁ ସମୟର ସ୍ୱଳ୍ପତା ପାଇଁ ମୁଁ ଯେତିକି ତମ ସହିତ ଖେଳିଲି ଖେଳିଲି, ଏଇଟାକୁ ପୁରା କହୁଛି, ତମକୁ ପୁରା ଦେଇଦେବି, ତମେ ନେଇ ଖେଳିବ। ଠିକ୍ ଅଛି, ଆମେ ବର୍ତ୍ତମାନ ଏତେ ସମୟ ତ ଧରି ଏ କଥା ସବୁ ଆଲୋଚନା କରୁଛେ, ତୁମେ କିନ୍ତୁ ଗୋଟିଏ କଥା ଆଦୌ ଭୁଲିବ ନାହିଁ। କ'ଣ ସେ କଥାଟା? ଓ, 4 ଦିନ 3 ଦିନ ହେଲାଣି ଏ କଥା ସବୁ କୁହାହେଉଛି। କ'ଣ ସେ କଥା? ହଁ, ଓସେପା ଦ୍ୱାରା ପ୍ରାୟୋଜିତ ଏଇ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ଯଦି ନୁହେଁ, ନିଶ୍ଚୟ ମୁଁ ଭାବୁଛି ଭଲ ଲାଗୁଥିବ, ଯଦି ନୁହେଁ ନିଶ୍ଚୟ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଆକୁ ଲାଇକ୍ କରିବ ଆଉ ସେୟାର କରିବ, ଆଦୌ ଭୁଲିବ ନାହିଁ। ଆଉ ଆମର ଏଇ ଶିକ୍ଷା ସମ୍ପର୍କିତ ଯେଉଁ କାର୍ଯ୍ୟକ୍ରମ ରେଡ଼ିଓ ପାଠଶାଳା, ଆମର ମଧୁ ଆପ୍, ଦୀକ୍ଷା ଆପ୍ ଆଉ ଟେଲିଭିଜନରେ ପ୍ରସାରିତ ବିଭିନ୍ନ ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମକୁ ତୁମେ ନିଶ୍ଚିତ ଭାବରେ ଶୁଣିବ ଆଉ ଦେଖିବ। ହେଲା କି ପିଲାମାନେ? ଆଉ ଟିକେ ଆଗକୁ ଯିବା ପିଲାମାନେ। ତାପର କାମ ଦେଖ, ଏଇଟା ମୁଁ ତୁମକୁ କହିଦେଉଛି, ତୁମେ ଘରେ କରିବ।
ତ ମୁଁ ବାରମ୍ବାର କହିଛି, ଅଭ୍ୟାସ କାର୍ଯ୍ୟ ତମେ ଅଭ୍ୟାସ କରିବା ପାଇଁ ଆକୁ ଶିକ୍ଷକ ଟିକେ ଖାଲି ତୁମକୁ ସୂଚନା ଦେବେ, ସଂକେତ ଦେବେ, ତମେ ଘରେ କରିବ। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, 8 ନମ୍ବର ତୁମର ଯେଉଁଟେ, ପୂର୍ବ ଆକାଶ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି। ଏମିତି ଆହୁରି କେତେକ ବାକ୍ୟ ମଧ୍ୟ ରହିଛି। ଏଥିମଧ୍ୟରୁ ଯେଉଁଗୁଡ଼ିକ ସବୁ ସନ୍ଧ୍ୟା ସମ୍ପର୍କିତ ବାକ୍ୟ, ତମେ ସେଇଗୁଡ଼ିକ ବାଛି ଖାତାରେ ଲେଖିବ। ତମେ ବଢ଼ିଆ ଭାବରେ ଜାଣିଛ ସନ୍ଧ୍ୟାରେ ସବୁ କ'ଣ ହୁଏ। ଗୋଟିଏ କଥା ଖାଲି କହୁଛି, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ଗୋଟିଏ ବାକ୍ୟ କହୁଛି, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ଏଇଟା ଲେଖିବ ନା ନାହିଁ? ଲେଖିବ, ଠିକ୍ ଅଛି, ଲେଖିବ। କାରଣ ସନ୍ଧ୍ୟା ହେଲେ ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ଆଉ କ'ଣ ସୂର୍ଯ୍ୟ ଉଦୟ ହେବେ? ନାହିଁ। ତାହେଲେ ଆଗକୁ ଯିବା। ଆଗ କ'ଣ ଦେଖିବା? ଆଉ ବୋଧେ ଦୁଇଟି ପ୍ରଶ୍ନ ତୁମ ପାଇଁ ରହିଛି ତୁମର ଅଭ୍ୟାସ କାର୍ଯ୍ୟରେ। ସେ ପ୍ରଶ୍ନ ହେଲା କ'ଣ ନା 9 ନମ୍ବର ଦେଖ ପିଲାମାନେ, ତୁମ ପାଇଁ ରହିଛି, ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଆକୁ ତମେ ନିଜ ଭାଷାରେ ଲେଖିବ। ହେଲା ପିଲାମାନେ, ନିଜ ଭାଷାରେ ତୁମେ ଲେଖିବ। ତାପରେ 10 ନମ୍ବର, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଆସ ଲେଖିବା। ବହୁତ କଥା ଜାଣିଛ। ସନ୍ଧ୍ୟା ହେଲେ ଆମେ କ'ଣ କରୁ ତମେ ବହୁତ ଜାଣିଛ, ବହୁତ କଥା ଲେଖିପାରିବ, ବହୁତ ବାକ୍ୟ ତମେ ଲେଖିପାରିବ। ହେଲା, ତମ ମନର କଥାକୁ ତମେ ଖାତାରେ ସ୍ଥାନ ଦେବ ନିଶ୍ଚିତ ଭାବରେ ପିଲାମାନେ। ତାହେଲେ ଆମେମାନେ ଆଉ ଟିକେ ଆଗକୁ ଯିବା। ଏ କାମ ଆମର ସରିଯାଇଛି। ଆଚ୍ଛା, ତମେମାନେ ପାଖରେ ଆମର ଯେଉଁ କାର୍ଯ୍ୟ ପୁସ୍ତିକା ପିଲାମାନେ ତାକୁ ରଖିଛ ନା ନାହିଁ? ହଁ, ତମକୁ ମୁଁ ସୂଚନା ଦେଇଥିଲି, ସେ କାର୍ଯ୍ୟ ପୁସ୍ତିକା ବି ତମେ ପାଖରେ ରଖିଥିବ। କେଉଁ କାର୍ଯ୍ୟ ପୁସ୍ତିକା? ତମର ପରା 3ଟା କାର୍ଯ୍ୟ ପୁସ୍ତିକା ମିଳିଛି। ଓ ଭାଷା କାର୍ଯ୍ୟ ପୁସ୍ତିକା ତମେ ପାଖରେ ରଖିଛ, ଠିକ୍ ଅଛି। ତୁମର ସେଇ କାର୍ଯ୍ୟ ପୁସ୍ତିକାର ଯେଉଁ ଆମର ଅଛି 22 ପୃଷ୍ଠା, 22 ପୃଷ୍ଠା କାର୍ଯ୍ୟ ଫର୍ଦ୍ଦ 10, ସେଇଟିକୁ ତୁମେ ବାହାର କର। ତାପରେ ଆମେ ଦେଖିବା କ'ଣ କାମ କରିବା। କିଏ ଜଣେ ହସିଲାଣି ମୋତେ ଶୁଭୁଛି। ଓହୋ ଭ୍ରମର, ତମେ ହସୁଛ? କାହିଁ ହସୁଛ? ଓହୋ, ଆଜି କବିତା ଅଛି। ଓହୋ, ଠିକ୍ ଅଛି। ତାହେଲେ ନିଶ୍ଚିତ ଭାବରେ ଏଇ କବିତାଟିକୁ ବା ପଦ୍ୟଟିକୁ ଆମେ ଆବୃତ୍ତି କରିବା। ହେଲା, ସୂରୁଜ ଗଲେ ପଶ୍ଚିମେ ଚାଲି, ଆସଇ ସଞ୍ଜ ନଈ, ମାସ ଅଳେ ଚଉରା ମୂଳେ ଦୀପକୁ ଜାଳେ ନେଇ, ମନ୍ଦିରେ ବାଜେ ଘଣ୍ଟକୁ ଘଣ୍ଟି ଶୁଭଇ ଶୁଭ ଶଙ୍ଖ, ଆକାଶ ଦେଶେ ମୁରୁକି ହସେ ଜହ୍ନ ଦେଖାଇ ମୁଖ, ଅନ୍ଧାର ଦେଖି ଆସନ୍ତି ପକ୍ଷୀ, ଅନ୍ଧାର ଦେଖି ଆସନ୍ତି ପକ୍ଷୀ ଆପଣା ନୀଡ଼ ପାଶେ, ରଜନୀ ରାଣୀ କଳା ଓଢ଼ଣୀ ଟାଣି ଧରାକୁ ଆସେ, ଶୁଭଇ ନାହିଁ ଜନଗହଳି ଧରା ଲାଗଇ ଶାନ୍ତି, ଶାସନ କରେ ଧରଣୀ ପରେ ଖୁସିରେ ଆସି ରାତି, ସୂରୁଜ ଗଲେ ପଶ୍ଚିମେ ଚାଲି ଆସଇ ସଞ୍ଜ ନଈ, ଆସଇ ସଞ୍ଜ ନଈ। ପିଲାମାନେ ଭଲ ଲାଗିଲା? ଠିକ୍ ଅଛି, ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖିବା ସେଇ ପଦ୍ୟଟିକୁ ଆଉ ଟିକେ ଦେଖିବା। ତମେ ତ ବହିରେ ଦେଖୁଛ, ହେଲା, ବହିରେ ଦେଖୁଛ, ଆମେ ଏବେ ଦେଖିବା। ଦେଖିଲ କ'ଣ ଲେଖାଯାଇଛି ବହିରେ? ଯାହା ଦେଖୁଛ ଏଇ ସେଇ ମୋ ପିଲାମାନେ, ଆଉ କିଛି ନୁହେଁ। ହେଲା, ଆମେ ତ ପଢ଼ିଲେ କ'ଣ ନା, ସୂରୁଜ ଗଲେ ପଶ୍ଚିମେ ଚାଲି, ଆସଇ ସଞ୍ଜ ନଈ, ମାସ ଅଳେ ଚଉରା ମୂଳେ ଦୀପକୁ ଜାଳେ ନେଇ, ମନ୍ଦିରେ ବାଜେ ଘଣ୍ଟକୁ ଘଣ୍ଟି ଶୁଭଇ ଶୁଭ ଶଙ୍ଖ, ଆକାଶ ଦେଶେ ମୁରୁକି ହସେ ଜହ୍ନ ଦେଖାଇ ମୁଖ, ଅନ୍ଧାର ଦେଖି ଆସନ୍ତି ପକ୍ଷୀ ଆପଣା ନୀଡ଼ ପାଶେ, ରଜନୀ ରାଣୀ କଳା ଓଢ଼ଣୀ ଟାଣି ଧରାକୁ ଆସେ, ଶୁଭଇ ନାଇଁ ଜନଗହଳି ଧରା ଲାଗଇ ଶାନ୍ତି, ଶାସନ କରେ ଧରଣୀ ପରେ ଖୁସିରେ ଆସି ରାତି। ଠିକ୍ ଅଛି ପିଲାମାନେ, ଏବେ ଆମର କାମ କ'ଣ ଦେଖ। ତୁମେ କବିତାଟିକୁ ବା ପଦ୍ୟଟିକୁ ଦେଖିଦେଲ, ବହିରେ ବି ପକେଇଛ, ଆଗରେ ବହି ସବୁ ପକେଇଛ। ଆଚ୍ଛା ଝରଣା, ବହି ପକେଇଛ ନା ନାହିଁ?
ପକେଇଛ? ହଁ, ବହି ଆଗରେ ନିଶ୍ଚିତ ଭାବରେ ରଖିବା, ନ ରଖିଲେ ଆମେ ଜାଣିପାରିବାନି। ହଁ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଆ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି? ହଁ, ଏଇ ଦେଖ, ଶିକ୍ଷଣ କାର୍ଯ୍ୟ 2 ତୁମ ପାଇଁ ରହିଛି। ଆସ ପଢ଼ିଥିବା ଗୀତ ଆଧାରରେ ତଳ ଲିଖିତ ପ୍ରଶ୍ନର ଉତ୍ତରକୁ କୋଠରୀରେ ଲେଖିବା। କବିତାରେ କେଉଁ ସମୟର କଥା କୁହାଯାଇଛି? ସକାଳ, ଅବ୍ଲିକ୍ ଦେଇ ଲେଖିଛି ସନ୍ଧ୍ୟା। ସକାଳ ନା ସନ୍ଧ୍ୟାର କଥା କୁହାଯାଇଛି? ହଁ, କାହା କଥା? ସନ୍ଧ୍ୟା କଥା। କିଏ କହିଲା? ଓ ପ୍ରିୟଦର୍ଶିନୀ, ତମେ କହିଲ। ସମସ୍ତେ ବି କହିବେ। ଏଇଟା ପରେ ଆମେ ପଢ଼ି ଆସୁଛେ ବାରମ୍ବାର, ନାଇଁ? ତାହେଲେ ଲେଖିଦେବ ସେଠି କ'ଣ? ସନ୍ଧ୍ୟା। ଠିକ ଅଛି, ତାପରେ ଯିବା। ମା ସଞ୍ଜବେଳେ ଖଟେ, ମା ସଞ୍ଜବେଳେ କେଉଁଠାରେ ଦୀପ ଜାଳିଥାନ୍ତି? ମନ୍ଦିରରେ ନା ଚଉରା ମୂଳେ? ହଁ, କୋଉଠି? ଚଉରା ମୂଳେ। ତାପରେ କିଏ କଳା ଓଢ଼ଣୀ ଟାଣି ଧରାକୁ ଆସିଥାଏ? ରଜନୀ ନା ସଜନୀ? କିଏ ହସିଲାଣି? ସଜନୀ ନୁହେଁ। ଠିକ ଅଛି, ସଜନୀ ନୁହେଁ, ସଜନୀ ନୁହେଁ, ଏଇଟା ହେଲା କ'ଣ? ରଜନୀ। ଆଉ ଗୋଟିଏ, ପକ୍ଷୀମାନେ କ'ଣ ଦେଖି ଆପଣା ବସାକୁ ଆସିଥାନ୍ତି? ଆଲୁଅ ନା ଅନ୍ଧାର? ହଁ, ଏଇଟା ହେଲା ଅନ୍ଧାର। ଠିକ ଅଛି ସୁନା ପିଲା, ଆମେ ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା। ହେଲା, କ'ଣ ଆଗକୁ ଯିବା ନା ତୁମର ସେ ଯେଉଁ ରହିଛି ୱାର୍କସିଟ୍ ଶିକ୍ଷଣ କାର୍ଯ୍ୟ 3। ଦେଖ ପିଲାମାନେ, ଏଠି କ'ଣ ହେଇଛି ନା ସନ୍ଧ୍ୟା ସମୟରେ ପିଲାମାନେ ତୁମର ଯାହା ସବୁ କୁହାଯାଇଛି, ସନ୍ଧ୍ୟା ସମୟରେ କେଉଁ କେଉଁ ଘଟଣା ଘଟିଥାଏ ତା ଗୀତ ଆଧାରରେ ମନେ ପକାଇ ଲେଖିବା। ଗୋଟିଏ ଅଛି ମା ଚଉରା ମୂଳରେ କ'ଣ କରନ୍ତି ନା ଦୀପ ଜାଳନ୍ତି। ସେମିତି ମନ୍ଦିରରେ କ'ଣ ହୁଏ? ତୁମେ ସେଇ କବିତା ଆଧାରରେ ଲେଖିବ। ମନ୍ଦିରରେ କ'ଣ ହୁଏ? ଘଣ୍ଟି ବାଜେ ଆଉ ଶୁଭ ଶଙ୍ଖ ବି ବାଜେ, ନାଇଁ? ମନ୍ଦିରରେ ଘଣ୍ଟି ଓ ଶଙ୍ଖ ବାଜେ। ସେମିତି ଆକାଶ, ଆକାଶରେ କ'ଣ ହୁଏ ନା ଜହ୍ନ ଦେଖାଯାଏ, ଆକାଶରେ ଜହ୍ନ ଦେଖାଦିଏ। ରଜନୀ, ରଜନୀ କ'ଣ ହୁଏ? ରଜନୀ ଆଉ ପକ୍ଷୀ, ଇଏ ରହିଲା ତୁମ ପାଇଁ କାମ। ତୁମେ ଆକୁ କବିତାରୁ ବାଛି ଲେଖିବ, ବାକ୍ୟ ଗୋଟିଏ ଗୋଟିଏ ଲେଖିବ, ନିଶ୍ଚିତ ଭାବରେ ଲେଖିବ ପିଲାମାନେ। ହେଲା, ଲେଖିଦେବ? ଓହ, ପ୍ରମିଳା ବହୁତ ଖୁସି ଅଛି। ସେ କହୁଛି ମୁଁ ଲେଖିଦେବି ଦିଦି, ମୁଁ ଲେଖିଦେବି। ପୁରା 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 ଏତେ ଖୁସି ସେ କହିବାର କଥା ନାହିଁ। ଠିକ୍ ଅଛି, ସମସ୍ତେ ଆକୁ ଲେଖିପାରିବ। ଏ ଦୁଇଟି ଶବ୍ଦ ତୁମ ପାଇଁ ରହିଲା, ରଜନୀ ଆଉ ପକ୍ଷୀ। ସେ କବିତାରୁ ବା ପଦ୍ୟରୁ ବାହାର କରି ତୁମେ ଲେଖିବ। ହେଲା କି ପିଲାମାନେ? ମନେ ରଖ। କିନ୍ତୁ ତୁମ ପାଇଁ କିଛି କାମ ଦେବି ମୁଁ। ହେଲା, ତୁମେ ଯାହା ସବୁ ଏପର୍ଯ୍ୟନ୍ତ ପଢ଼ିଲଣି, ତୁମ ପାଇଁ କିଛି କାମ ଦେବି। ତୁମକୁ ଦିଆଯାଇଛି, ଦେଖ, ତୁମକୁ ଦିଆଯାଇଛି କ'ଣ ନା ଚିତ୍ର ଦିଆଯାଇଛି, ଦୁଇଟି ଚିତ୍ର ଦିଆଯାଇଛି। ସେଇ ଚିତ୍ର ସମ୍ପର୍କରେ ତୁମେ ଯାହା ଜାଣୁଛ, କିନ୍ତୁ ବହିର ସନ୍ଧ୍ୟା କବିତାକୁ ଆଧାରିତ କରି, ମାନେ ସେ ବହିର ଠିକ୍ ବାକ୍ୟଟାକୁ ତୁମେ ଲେଖିବନି, ତମ ମନର କଥାକୁ ହେଲା ତମେ ସେଠି ସ୍ଥାନ ଦେବ। 5ଟି ବାକ୍ୟରେ ସେ ଚିତ୍ରକୁ ନେଇ ତମେ ତମ ଭାଷାରେ ଲେଖିବ। ହେଲା, ଖୁସି ଅଛ? ଭାଷାରେ ଲେଖିଦେବ। ଓ ତାଙ୍କ ଭିତରେ କିଏ ପୁଣି କହିଲାଣି? କିଏ କହୁଛି? ଓ ଅନିଶ, ତମେ କହୁଛ, ତମେ ଆକୁ କବିତାରେ ବି ଲେଖିଦେଇପାରିବ। ଠିକ୍ ଅଛି ସୁନା ପିଲା, ତମେ ସବୁ କରିଦେଇପାରିବ। ଆଉ ଆଜି ଏପର୍ଯ୍ୟନ୍ତ ଆମେ ସବୁ କ'ଣ ପଢ଼ିଲେ କହିଲ? ହଁ, କିଛି ଅଭ୍ୟାସ କାର୍ଯ୍ୟ ଆମର ବାକି ରହିଯାଇଥିଲା। ସେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆମେ ସାରିଲେ, ନାଇଁ? ଆଉ କ'ଣ କଲେ ନା ଆମର ଯେଉଁ ରହିଥିଲା କାର୍ଯ୍ୟ ଫର୍ଦ୍ଦ, ଆମର କ'ଣ ନା ଭାଷା କାର୍ଯ୍ୟ ପୁସ୍ତିକାର ହେଲା କାର୍ଯ୍ୟଫର୍ଦ୍ଦ 10, କାର୍ଯ୍ୟଫର୍ଦ୍ଦ 10ଟିକୁ ମଧ୍ୟ ଆମେ କ'ଣ କଲେ ନା ଏଠି ଆଲୋଚନା ପରିସରକୁ ନେଲେ, ଖାତାରେ ଲେଖିଲେ। କିଛି କାମ ମଧ୍ୟ ତୁମକୁ ଘରକୁ ଦିଆହେଲା, ନାଇଁ ପିଲାମାନେ? ଭଲ ଲାଗୁଛି? ଖାଲି ଭଲ ଲାଗୁଛି କଥାରେ କହୁଛ ନା କିଛି କାମରେ ଦେଖାଉଛ? କ'ଣ କାମରେ ଦେଖାଇବ? ଓହୋ, ସେ କହିସାରିଲାଣି କ'ଣ? ଓ ଆକୁ ଲାଇକ୍ କରିବ, ଆଉ କ'ଣ କରିବ? ସବସ୍କ୍ରାଇବ୍ କରିବ ନିଶ୍ଚିତ ଭାବରେ। ଆଉ ତୁମକୁ କେତେ ଥର, ତମେ ଜାଣିଗଲଣି ସବୁ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କାରଣ ତୁମକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏ ସମୟରେ ଆସି କ'ଣ କରୁଛନ୍ତି ନା ଏଠି ପଢ଼ଉଛନ୍ତି, ତମେ ପଢ଼ୁଛ। ହେଲା କି ପିଲାମାନେ?
ତମେ ସବୁବେଳେ ସବୁ କଥା ଗୁଡ଼ିକ ମାନି ଚଳିବ, ପାଠ ପଢ଼ିବ, ଭଲ ମଣିଷ ହେବ। ହେଲା, ଆଜି ଏତିକିରେ ରହିବା ପିଲାମାନେ, ରହିବା ନା? ଠିକ୍ ଅଛି, ଧନ୍ୟବାଦ।